ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଦି ଗର୍ଲଫ୍ରେଣ୍ଡ ଟ୍ରେଲରର ରିଭ୍ୟୁ ଦେଖିବା। ଏହା ଏକ ତେଲୁଗୁ ରୋମାଣ୍ଟିକ୍ ଡ୍ରାମା, ଯାହାର ନିର୍ଦ୍ଦେଶକ ରାହୁଲ ରବୀନ୍ଦ୍ରନ ଏବଂ ମୁଖ୍ୟ ଅଭିନେତ୍ରୀ ରଶ୍ମିକା ମନ୍ଦନ୍ନା ସହ ଦୀକ୍ଷିତ ସେଟ୍ଟୀ। ଏହାର ଟ୍ରେଲର 25 ଅକ୍ଟୋବର 2025ରେ ରିଲିଜ୍ ହୋଇଛି ଏବଂ ଫିଲ୍ମ 7 ନଭେମ୍ବରରେ ଥିଏଟରରେ ଆସିବ। ଟ୍ରେଲର 2 ମିନିଟ୍ 39 ସେକେଣ୍ଡର, କିନ୍ତୁ ଏହା ଏକ ପୂର୍ଣ୍ଣ ଇମୋସନାଲ ରୋଲର କାଷ୍ଟର ପରି। ରଶ୍ମିକାଙ୍କ ଚରିତ୍ର ଭୂମା ତାଙ୍କ ବୟଫ୍ରେଣ୍ଡ ବିକ୍ରମକୁ ଏକ ପ୍ରପର ବ୍ରେକ୍ ପ୍ରସ୍ତାବ ଦେଇଥାଏ। ପରେ ଏହା ଏକ ଟକ୍ସିକ୍ ରିଲେସନସିପ୍ର ଗଭୀର ଚିତ୍ରଣ କରିଥାଏ। ତୀବ୍ର ବିବାଦ, ପାରିବାରିକ ସଂଘର୍ଷ, ରାଗ, ସନ୍ଦେହ ଏବଂ ଭୂମାଙ୍କ ମନରେ ଏକ ପ୍ରଶ୍ନ: ସେ କ'ଣ ପ୍ରକୃତରେ ପ୍ୟାର କରୁଛନ୍ତି ନା କେବଳ ଏକ ଆଇଡିଆରେ ଫସିଛନ୍ତି? ଏହା ଏକ ଅନ୍ଧରୁ ଅନ୍ଧରୁ ଯାତ୍ରା, ଯେଉଁଠାରେ ପ୍ୟାର ଫେରି ଟେଲ୍ ନୁହେଁ, ବରଂ ଏକ ବାସ୍ତବବାଦୀ ଏବଂ ଅସୁବିଧାଜନକ କାହାଣୀ। ରଶ୍ମିକା ଏଥିରେ ତାଙ୍କ ସାଧାରଣ ଏନର୍ଜେଟିକ୍ ଇମେଜରୁ ଦୂରେଇ ଗଲେ। ସେ ଏକ ମହିଳାଙ୍କ ଭାବନାତ୍ମକ ସଂଘର୍ଷକୁ ଏତେ ଗଭୀରରେ ଚିତ୍ରଣ କରିଛନ୍ତି ଯେ ଚିତ୍ରକଳାରେ କାନ୍ଦଣା, ଚିତ୍କାର ଏବଂ କନଫ୍ୟୁଜନ ଦେଖାଇ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ଦୀକ୍ଷିତ ସେଟ୍ଟୀଙ୍କ ଚରିତ୍ର ଏକ କଣ୍ଟ୍ରୋଲ ଫ୍ରିକ୍ ବୟଫ୍ରେଣ୍ଡ ପରି ଦେଖାଯାଉଛି, ଯାହା ରଶ୍ମିକାଙ୍କ ସହ ଇଣ୍ଟେନ୍ସ କେମିଷ୍ଟ୍ରି ସୃଷ୍ଟି କରୁଛି। ହିସାମଙ୍କ ମ୍ୟୁଜିକ୍ ମେଲାଙ୍କୋଲି ଟୋନ୍ ସୃଷ୍ଟି କରୁଛି, ଯାହା ରିଲେସନସିପ୍ ଡାର୍କ ସାଇଡ୍କୁ ହାଇଲାଇଟ୍ କରୁଛି। କୃଷ୍ଣନ ବସନ୍ତଙ୍କ ସିନେମାଟୋଗ୍ରାଫି ଇଣ୍ଟିମେସିକୁ ହିଡେନ୍ ପ୍ରେଜେନ୍ସରେ କ୍ୟାପଚର କରିଛି, ଯାହା ଟ୍ରେଲରକୁ ଅଧିକ ରିଏଲ୍ କରୁଛି। ଏହା ଏକ ଫିମେଲ୍ ସେଣ୍ଟ୍ରିକ୍ ଷ୍ଟୋରି, ଯାହା ଟକ୍ସିକ୍ ଲଭ୍କୁ ଗ୍ଲାମରାଇଜ୍ ନ କରି ବାସ୍ତବବାଦୀ ଦୃଷ୍ଟିକୋଣରୁ ଦେଖାଯାଉଛି। ଏହି ଟ୍ରେଲର ଇଣ୍ଟରେଷ୍ଟିଂ ଏବଂ ଇମୋସନାଲି ଡ୍ରେନିଂ, କିନ୍ତୁ ଏହା ପ୍ରମିସ୍ କରୁଛି ଯେ ଏକ ଗୁଡ୍ ଫିଲ୍ମ ବୋଲି। ରଶ୍ମିକାଙ୍କ ପାୱାରଫୁଲ୍ ପରଫର୍ମାନ୍ସ ଏବଂ ଷ୍ଟୋରିର ଡେପ୍ଥ ଦର୍ଶକଙ୍କୁ ବାନ୍ଧି ରଖିବ। ଯଦି ଆପଣ ରୋମାଣ୍ଟିକ୍ ଡ୍ରାମା ପସନ୍ଦ କରନ୍ତି, ଯାହା ସମୟ ସହ ଚିନ୍ତନ କରାଏ, ତେବେ ଏହା ମିସ୍ ନ କରନ୍ତୁ। ସୋ ଆମ ରେଟିଂ ହେଉଛି 10ରୁ 8। ଆଉ ଆପଣ ଟ୍ରେଲର ଦେଖିଲେ କି? ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Kiss me now.
You know how madly I'm in love with you.
ओह, और अगर उसे ये पसंद नहीं आया और उसने तुम्हें मुझे कट ऑफ करने के लिए कहा तो?